ଆଉ ଜଣେ ଜଣେ ଅଛନ୍ତି ମୋତେ ମଙ୍ଗଳା ଠାକୁର ଭାବିକି ନମସ୍କାର କରୁଛନ୍ତି, କାରଣ ମୋର ଜଣେ ହ୍ୟାକ୍ କରିଦେଇଛନ୍ତି ଇନଷ୍ଟାଗ୍ରାମ ତ।
କେତେବେଳେ ମଙ୍ଗଳା ତ କେତେବେଳେ ଉର୍ବି ତ ଆଉ କେତେବେଳେ ରିୟା, ବିଭିନ୍ନ ପ୍ରକାର ନାଁ ନେଇ ଦର୍ଶକମାନଙ୍କର ମନ ଜିତିଛନ୍ତି। ବିଭିନ୍ନ ଚ୍ୟାନେଲରେ, ବିଭିନ୍ନ ଧାରାବାହିକରେ ତାଙ୍କୁ ଦେଖିବାକୁ ମିଳେ। କଥା କହିବାରେ ବହୁତ ଚୁପ୍, କିନ୍ତୁ ଆକ୍ଟିଂରେ ଖୁବ୍ ପ୍ରଖର। ତାଙ୍କ ସହିତ ଆମେ ଆଜି କଥା ହେବା। ମୋ ସହିତ ଅଛନ୍ତି ଲାଡ଼ଲି, ତାଙ୍କ ସହିତ ଆମେ କଥା ହେବା। ମୁଁ କେବଳ କହିବିନି ଲାଡ଼ଲି ବୋଲି, କାହିଁକିନା ଶ୍ରୁତି ନାଁରେ ବି ତାଙ୍କୁ ଅନେକ ଲୋକ ଜାଣନ୍ତି। ତ ଶ୍ରୁତି ଓରଫ ଲାଡ଼ଲି, ତାଙ୍କ ପାଖରେ ଆମେ ଅଛୁ, ତାଙ୍କ ସହିତ ଆମେ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛି?
ନମସ୍କାର, ମୁଁ ବହୁତ ଭଲ ଅଛି। ସମସ୍ତେ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆମେ ସମସ୍ତେ ବଢ଼ିଆ ଅଛୁ। ଆଚ୍ଛା, କିଛି ଦିନ ହେବ ସିରିଏଲରେ ତୁମକୁ ଦେଖାଯାଉନି, କୁଆଡ଼େ ଯାଇଛ ତୁମେ?
ଆକ୍ଚୁଆଲି ମୋର କନ୍ନଡ଼ା ମୁଭି ପଳେଇ ଆସିଲା, ସୋ ମୁଁ ସେଇଠି ସିରିଏଲକୁ ବ୍ରେକ୍ କଲି। ତ ପାଠପଢ଼ା ବି ବହୁତ ବଢ଼ିଗଲା, ସପ୍ତମ ସେଭେନ୍ କ୍ଲାସ୍ ହେଇଗଲା, ତ ମୁଁ ସେଇଠି ସିରିଏଲକୁ ବ୍ରେକ୍ କରିଦେଲି।
ଏତେଟା ସିରିଏଲ କରିଛ ତମେ ଶ୍ରୁତି, କେଉଁ ସିରିଏଲରେ ତମକୁ ବେଶୀ, ମାନେ ବେଶୀ ପପୁଲାରିଟି ମିଳିଥିଲା? କେଉଁଥିରେ ଲୋକ ବେଶୀ ଭଲ ପାଇଥିଲେ?
ମୋ ହିସାବରେ ସବୁଥିରେ ମୋତେ ବହୁତ ଭଲ ପାଇବା ମିଳିଛି। ବେଶୀ ସିନ୍ଦୁର ବିନ୍ଦୁ, ସିନ୍ଦୁର ଅଧିକାର, ମଙ୍ଗଳାଚରଣ।
ଆଚ୍ଛା, ଏ ଯେଉଁ ଆକ୍ଟିଂକୁ ତମେ ଆସିଲ, କେମିତି ଆସିଲ? ମା ବାପା ଚାହିଁଥିଲେ, ତମେ ଅଡ଼ିସନ୍ ଦେଇଥିଲ ନା କେମିତି କ'ଣ ଆସିଥିଲ ଆକ୍ଟିଂକୁ? ହଠାତ୍ କେମିତି ଆସିଥିଲ?
ଆକ୍ଚୁଆଲି ମୁଁ ମାମାଙ୍କ କୋଳରେ ବସିଥିଲି, ତ ଗୋଟେ ମାର୍କେଟ ମାନେ କ୍ଲିନିଂଙ୍କ ପାଖରେ, ମୋ ପାପାଙ୍କ କ୍ଲିନିଂଙ୍କ ପାଖରେ ସୁଟିଂ ହେଉଥିଲା। ତ ମୁଁ ସେଇଠିକି ଯାଇକି ଡିରେକ୍ଟରଙ୍କ କୋଳରେ, ତାପରେ ହିରୋଙ୍କ କୋଳରେ ବସିଥିଲି। ତ ମୁଁ କହିଲି, ସେ କହିଲେ ନା ମୋର ଝିଅ ହେବ। ମୁଁ କହିଲି ହଁ। ମୁଁ ତ ସେତେବେଳେ କିଛି ଏମିତି କିଛି ଜାଣିନଥିଲି, ତ ହଁ ମୁଁ କଲି। ତାପରେ ମାମା ପାପା କହିଲେ ମାମାଙ୍କୁ ନା ଝିଅ କୁହାଗଲାଣି, ତୁ ମୋବାଇଲରେ ବ୍ୟସ୍ତ ଅଛୁ। ତାପରେ ମୋତେ ଖୋଜି ଖୋଜି ମୁଁ ଏଇଠି ବସିଛି। ତାପରେ ସେ କହିଲେ ନା ଫଟୋ ପଠାଅ। ତ ଫଟୋ ପଠେଇଲୁ, କିନ୍ତୁ 2 ମାସ ପରେ, ଜମା 2 ମାସ ପରେ ସେ ସିରିଏଲଟା ବନ୍ଦ ହେଇଗଲା। ତାପରେ ଆଉ ଗୋଟେ ସିରିଏଲ ଆସିଲା ତେଜସ୍ୱିନୀ, ସେଇଟାରେ ମୁଁ ଆଗକୁ ବଢ଼ିଲି।
ଆଚ୍ଛା, ତମେ ଯେତେବେଳେ ସିରିଏଲ କର, ତମକୁ କେମିତି ଫିଲ୍ ହୁଏ? ମାନେ ଆଜ୍ ଏ ଶିଶୁ କଳାକାର ତମେ ଯେତେବେଳେ ସୁଟିଂ ସେଟ୍କୁ ଯାଅ, କେମିତି ଫିଲ୍ କର? ତମକୁ ଡର ଲାଗେ, ନର୍ଭସ୍ ଲାଗେ ଯେ ଫାଷ୍ଟ ଫାଷ୍ଟ କ'ଣ ଲାଗୁଥିଲା?
ନା, ମୋତେ ସେମିତି କିଛି ବି ଲାଗୁନଥିଲା। ତ ମୁଁ ସେମିତି କିଛି ଫିଲ୍ କରିନି।
ତ ସୁଟିଂ ସେଟ୍କୁ ତୁମେ ଯେତେବେଳେ ଗଲ, ସେତେବେଳେ ଅଲଗା କଳାକାର ବି ଥିଲେ ତ, ଯେଉଁମାନେ ତୁମଠୁ ବଡ଼ ଆଉ ବରିଷ୍ଠ ବି, ତୁମକୁ କ'ଣ କହିଥିଲେ?
ମୋତେ କହିଲେ ନା ତୁ ଭଲ ଆକ୍ଟିଂ କରୁଛୁ, ଫାର୍ଷ୍ଟ ଟାଇମ୍ ଆସିଛୁ, ଭଲ ଆକ୍ଟିଂ କରୁଛୁ, ତ ତୁ ନିଶ୍ଚିନ୍ତ ଆଗକୁ ବଢ଼ିବୁ। ମୋତେ ଏମିତି କିଛି କହିଥିଲେ।
କେବେ ଅଡ଼ିସନ୍ ହେଇନି?
ନା, ମୁଁ ଅଡ଼ିସନ୍ କେବେ ବି ଦେଇନି।
ଆଚ୍ଛା, ଏମିତି ହିରୋଙ୍କ କୋଳରେ ବସୁ ବସୁ ଅଫର୍ ମିଳିଗଲା?
ହଁ।
ଆଚ୍ଛା, ବର୍ତ୍ତମାନ କ'ଣ ଚାଲିଛି? କେଉଁ ମୁଭି ଆସିବାର ଅଛି? କାନାଡ଼ାର ଯେଉଁ ମୁଭି ଆସିବାର ଅଛି, ସେଟା କେବେ ଆସିବାର ଅଛି? ଆଉ ଶୁଣିଲି ତାର ଡବିଂ ପାଇଁ ତମକୁ ମଧ୍ୟ ସିଲେକ୍ଟ କରାଯାଇଥିଲା, କ'ଣ ଥିଲା ଜିନିଷଟା?
କନ୍ନଡ଼ା ମୁଭି କମ୍ପ୍ଲିଟ୍ ହେଇଗଲାଣି, ତା ଡବିଂଟା ଏବେ ଜଷ୍ଟ କରିକି ଆସିଛି। ତ ମୁଁ ଭାବିନଥିଲି ଯେ ମୁଁ ଡବିଂ କରିବି, ବଟ୍ ମୋତେ ମ୍ୟାମ୍ କହିଥିଲେ ମୁଁ ଡବିଂ କରିବି। ତାଙ୍କର ଯେଉଁ ଟେକ୍ନିସିଆନ୍ ଅଛନ୍ତି, ତାଙ୍କୁ ପୁରା ଭୁଲେଇ ଦେଇଥିଲେ ଯେ ଚାନ୍ସ ନେବାର ନାହିଁ, ସେ ପୁରା ଅସୁବିଧା ହେଇଯିବ, କରିପାରିବନି, କିଛି ନାହିଁ, କହିପାରିବନି, ପାଟି ଲାଗିବ, ଏମିତି ସବୁ କହିଥିଲେ, ପୁରା ଭୁଲେଇ ଦେଇଥିଲେ। ତ ଗୋଟେ ଝିଅକୁ ଆଣିଲେ, ତାର ଭଏସ୍ ମ୍ୟାଚିଂ ହେଲାନି, ଏକ୍ସପ୍ରେସନ୍ ଭଏସ୍ ମ୍ୟାଚିଂ ହେଲାନି, ସବୁ ମ୍ୟାଚିଂ ହେଲାନି। ତାପରେ ତାକୁ କାଟିକି ମୋତେ ତାପରେ ସିଲେକ୍ଟ କଲେ। ତ ମୁଁ କଲି ଯେତେବେଳେ, ତାପରେ ମ୍ୟାମ୍ କହିଲେ ମୁଁ ଯେଉଁଟା ଭାବିଥିଲି ଆଗରୁ ସେଇଟା ପରଫେକ୍ଟ।
ଆଚ୍ଛା, ତ ଡବିଂ ସରିଲା?
ହଁ, ସେଇଟା ମୁଁ ଏବେ।
ଆଚ୍ଛା, ତ ଓଡ଼ିଆର ମୁଭିର କିଛି ଅଫର୍ସ ଆସିଲାଣି?
ଓଡ଼ିଆର ଏବେ ଜଷ୍ଟ ରିଲିଜ୍ ହେବ ମିହିର ସାର୍ଙ୍କ ସହିତ।
ଆଚ୍ଛା, ମିହିର ସାର୍ଙ୍କ ସହିତ ଯେବେ ତୁମେ ଫିଲ୍ମ କରିଥିଲ, ମିହିର ସାର୍ କ'ଣ କହିଥିଲେ?
ସେ କହିଥିଲେ ତୁ ଭଲ, ଲାଷ୍ଟ ଡେଟ୍ରେ ତୁ ଭଲ ଆକ୍ଟିଂ କରିବୁ, ବହୁତ ଆଗକୁ ଯିବୁ, ମୋ କଥା ମାନେ ମନେ ରଖିକି ଆଗକୁ ଯା, ଏମିତି କିଛି କହିଲେ।
ତମେ କେବେ ମାନେ ନର୍ଭସ୍ ଫିଲ୍ ହୁଏନି ଗୋଟେ ବଡ଼ କଳାକାରଙ୍କ ସହିତ କାମ କରିବା ପାଇଁ?
ନା, ମୋତେ ସେମିତି କିଛି କେବେ ବି ହେଇନି।
ଏତିକି ବର୍ଷ ଭିତରେ ଏତେ ପପୁଲାରିଟି ତମେ ପାଇଗଲଣି, ଲୋକଙ୍କର ଏତେ ଭଲ ପାଇବା ତମକୁ ମିଳିଛି, କେବେ ମାନେ ତମେ ସ୍କୁଲକୁ ଗଲେ ସାଙ୍ଗମାନେ କହିଛନ୍ତି କି ସେଲ୍ଫି ନେବି?
ନା, ତାଙ୍କ ମାମା ସବୁ କହିଛନ୍ତି। ତ ତାଙ୍କ ପାଖରେ ତ ଫୋନ୍ ନଥାଏ ନା, ତ ହଁ। ଯେବେ ଯେବେ ଆସନ୍ତି ତାଙ୍କୁ ନେବାକୁ, ତ କହନ୍ତି ନା, ରିସେସ୍ ଟାଇମ୍ରେ ନେବାକୁ ଆସନ୍ତି, ତ କୁହନ୍ତି ଗୋଟେ ସେଲ୍ଫି ନେଇକି ପଳା।
ତୁମକୁ କ'ଣ ବୋଲି ଡାକନ୍ତି? ମାନେ ଘରେ ତ ଲାଲି ଡାକନ୍ତି, ତମେ ଏତେ ସାରା ନାଁ ନେଇକି ସିରିଏଲ୍ କରୁଛ, ତମେ ଯେତେବେଳେ ବାହାରକୁ ଯାଅ ବୁଲିବା ପାଇଁ, ତୁମକୁ କିଛି ଲୋକ ତ ଦେଖୁଥିବେ, ଚିହ୍ନି ବି ଯାଉଥିବେ, କ'ଣ ବୋଲି ଡାକନ୍ତି?
ସେ ସିରିଏଲ୍ ନାଁ ଧରିକି, ଯେଉଁମାନେ ଯାହା ଯେଉଁ ସିରିଏଲ୍ ଦେଖିଥିବେ, ତ ସେଇ ସିରିଏଲ୍ର ନାଁ ମୋତେ ଧରିକି ଡାକନ୍ତି। ଉର୍ବି, ମଙ୍ଗଳା। ଆଉ ଜଣେ ଜଣେ ଅଛନ୍ତି ମୋତେ ମଙ୍ଗଳା ଠାକୁର ଭାବିକି ନମସ୍କାର କରୁଛନ୍ତି। ମାନେ ଜଣେ ଆଣ୍ଟିଙ୍କର ଶାଶୁ ମୋତେ ନମସ୍କାର କଲେ, ତ ସେ ଆଣ୍ଟି କହିଲେ ନା ଇଏ ଆକ୍ଚୁଆଲି ସେମିତି ନୁହଁ, ଆକ୍ଟିଂ କରୁଛନ୍ତି, ଏମିତି ତାଙ୍କୁ ବୁଝେଇଲେ। ତ ମୁଁ କହିଲେ, ହସି ହସି ପେଟ ପୀଡ଼ା ପୁରା।
ତ ସିଏ ତୁମକୁ ମଙ୍ଗଳା ଭାବିକି ଜୁହାର ହେଇ ପଡ଼ିଲେ?
ହଁ।
ଆଚ୍ଛା, କ'ଣ ତମେ କହିଲ ତାପରେ?
ତ ମୁଁ କହିଲି ନା ସେଇଟା ଜଷ୍ଟ ଆକ୍ଟିଂ ଥାଏ, ସେଇଟା ଏମିତି କରାଯାଏ ସିରିଏଲରେ। ହଁ, ନା।
ଏସବୁ ଜିନିଷ ଯେତେବେଳେ ତମେ ରାସ୍ତାରେ ଫେସ୍ କର, ତମକୁ ଭଲ ଲାଗେ କି ଅକ୍ୱାର୍ଡ ଫିଲ୍ ହୁଏ?
ନା, ମୋତେ ବହୁତ ଭଲ ଲାଗେ। ମୋତେ ବହୁତ ଭଲ ପାଇବା ମିଳିଥାଏ, ତ ମୋତେ ବହୁତ ଭଲ ଲାଗେ।
ବଡ଼ ହେଲେ ତମେ କ'ଣ ହବ ଲାଡ଼ଲି?
Actor, doctor.
Okay, actress ସହିତ ଡକ୍ଟର ହେବା ତ ମାନେ ଦୁଇଟା ଯାକ ଇମ୍ପସିବଲ୍ କଥା, କାହିଁକି ନା ତୁମେ ଆକ୍ଟ୍ରେସ୍ ହଉ ହଉ ଡକ୍ଟର କେମିତି ହେବ? ଡକ୍ଟର ଗୋଟେ ରେସ୍ପନ୍ସିବିଲିଟି, ଆକ୍ଟ୍ରେସ୍ ଗୋଟେ ରେସ୍ପନ୍ସିବିଲିଟି। ୟାକୁ ଟାଇମ୍ ଦେଲେ ତାକୁ ବି ଟାଇମ୍ ଦେବାକୁ ପଡ଼ିବ, ତ ଦୁଇଟାକୁ କେମିତି ମ୍ୟାନେଜ୍ କରିବ ତମେ?
ମୋ ମାଇଣ୍ଡରେ ପୁରା ଫିକ୍ସ ହେଇଯାଇଛି, ତ ମୁଁ ମ୍ୟାନେଜ୍ କରିଦେବି ମୋ ହିସାବରେ। ଦେଖିବା।
ବାପା ମାଙ୍କର କ'ଣ ହେବାକୁ ଇଚ୍ଛା ତମର? ମାନେ ସେମାନେ ଚାହାନ୍ତି କି ତମେ ଡକ୍ଟର?
ହଁ, ସେମାନେ ଆକ୍ଚୁଆଲି ମୋ ବାପାଙ୍କଠୁ ଦେଖିକି ଇନ୍ସପାୟାର ହେଇଛି, ତ ସେ ବି ଜଣେ ଡକ୍ଟର, ତ ମୁଁ ସେଥିପାଇଁ ଇଚ୍ଛା।
ଆଚ୍ଛା, ତମେ ଯେତେବେଳେ ଆକ୍ଟିଂ କରିବା ପାଇଁ ଗଲ, ବାପା ରାଜି ଥିଲେ?
ହଁ, ସିଏ ତ ରାଜି ଥିଲେ। ମାମା ଚାହୁଁଥିଲେ ନା ପଢ଼ାପଢ଼ି ଟିକେ ଲସ୍ ହେବ, ତ ମାମା ଚାହୁଁଥିଲେ ନା ପରେ 10 କ୍ଲାସ୍ ପରେ କର ବୋଲି। ତ ସବୁ ଘର ଲୋକ କହିଲେ ନା ସେ କରୁ, ଏଇଟା ଗୋଟେ ଭଲ ଅଫର୍ ଆସିଛି, ଉପରକୁ ଯିବା ପାଇଁ ଗୋଟେ ଭଲ ଚାନ୍ସ, ତ କଲି। ହଁ।
ଆଚ୍ଛା ଲାଡ଼ଲି, ତମେ ଏତେ ସିରିଏଲ୍ କଲଣି, ଫେମସ୍ ହେଲଣି, ତମର କେହି କୋ ଆର୍ଟିଷ୍ଟ କି ସିରିଏଲରେ କେହି ଯେଉଁମାନେ ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି, କେହି ତୁମ ଉପରେ ଜେଲସ୍ ଫିଲ୍ କରୁଛନ୍ତି?
ମୋ ହିସାବରେ ତ ମୁଁ ସେମିତି କିଛି ଜାଣିନି ତ।
କେବେ ବି ତୁମକୁ ଫିଲ୍ ହେଇନି ଯେମିତିକି ଜାଣିଶୁଣି, ମାନେ ଛୁଆମାନଙ୍କ ଭିତରେ ସେଇଟା ଦେଖାଯାଏ, କାହିଁକିନା ସେମାନେ ଛୁଆବେଳୁ ମାନେ ଜିନିଷଟାକୁ ଯେଉଁ ଫେସ୍ କରନ୍ତି, ଯେଉଁ ମୋ ଠାରୁ ସେ ଅଧିକ ଫେମ୍ ପାଇଗଲା, ତ ସେଇ ଜିନିଷ ଗୁଡ଼ା କେବେ ଫେସ୍ କରୁଛ?
ନା।
ତୁମ ଇନଷ୍ଟାଗ୍ରାମରେ 50K followers ଥିଲେ, ଏବେ ଏତେ ନୂଆ ଆଇଡ଼ି କାହିଁକି?
କାରଣ ମୋର ଜଣେ ହ୍ୟାକ୍ କରିଦେଇଛନ୍ତି ଇନଷ୍ଟାଗ୍ରାମ, ତ ସେଇଟା ହ୍ୟାକ୍ କରିଦେଇଥିବା ଥ୍ରୁରୁ ମୁଁ ମେଲ୍ ଦେଲି। ତ ମେଲ୍ ଦେଲା ପରେ ସେ ଭିଡ଼ିଓ ପଠେଇଲେ, ଚାରି ପାଞ୍ଚଟା ଭିଡ଼ିଓ ପଠେଇଲେ, କିଛିଟା ଭିଡ଼ିଓ ପଠେଇଛନ୍ତି, ସବୁ ଭିଡ଼ିଓ ପଠେଇ ନାହାନ୍ତି। ତ ମୋତେ ବହୁତ ମନ ଦୁଃଖ ହେଲା କିଛି ଦିନ ପର୍ଯ୍ୟନ୍ତ। ତ ନ୍ୟୁ ଆଇଡ଼ି ଖୋଲିଲି ଏବେ। ସମସ୍ତଙ୍କ ଭଲ ପାଇବା ଥ୍ରୁରୁ ଲାଡ଼ଲି ଚ୍ୟାନେଲ୍ ଲାଡ଼ଲିକୁ ପ୍ଲିଜ୍ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଯେଉଁ ଚ୍ୟାନେଲରେ, ମାନେ ଯେଉଁ ଆଇଡ଼ିରେ ତୁମର 50,000 ଉପରେ 100K followers ହେଇଯାଇଥାନ୍ତା, ହଠାତ୍ ଚାଲିଗଲା, ତୁମେ ସେଦିନ କେମିତି ଫିଲ୍ କରିଥିଲ?
ବହୁତ ମନ ଦୁଃଖ ହେଇଥିଲା। ଫଲୋଅର୍ସ ପାଇଁ ତ ହେଇଥିଲା, ବେଶୀ ପୋଷ୍ଟ ପାଇଁ 500 ପୋଷ୍ଟ ଉପରେ କରିଦେଇଥିଲି, ତ ମୋତେ ବେଶୀ ତା ପାଇଁ ଟିକେ ମନ ଦୁଃଖ ହେଲା।
ତମେ ଟ୍ରାଏ କଲ ଜାଣିବା ପାଇଁ ଯେ କିଏ ହ୍ୟାକ୍ କରିଛି କ'ଣ?
ଟ୍ରାଏ କଲି, ଜଣା ପଡ଼ିଲା, କିନ୍ତୁ ମୁଁ ସେମିତି କହିବାକୁ ଚାହୁଁନି।
ଓକେ, ଆଚ୍ଛା, ତମେ ଏତିକ ବେଳରୁ ଏଇସବୁ ଜିନିଷ ଫେସ୍ କରୁଛ, ଯେତେବେଳେ ବଡ଼ ହେବ, ଆକ୍ଟ୍ରେସଟେ ହେବ, ସେତେବେଳେ ଲୋକ ତୁମକୁ ଆହୁରି ହଇରାଣ କରିବେ, ତୁମେ ସେତେବେଳେ କ'ଣ କରିବ, କେମିତି ଫେସ୍ କରିବ?
ମୋତେ ମୋ ମାନେ ମୋ ହିସାବରେ ଲୋକ ହଇରାଣ କରୁଛନ୍ତି ବୋଲି ମୁଁ ଭାବେନି, ଲୋକମାନେ ମୋତେ ଭଲ ପାଉଛନ୍ତି ବୋଲି ମୁଁ ଭାବେ। ମୋତେ ଇଚ୍ଛା ହୁଏ ବହୁତ ଭଲ ପାଆନ୍ତୁ, ବହୁତ।
ଆଚ୍ଛା ଲାଲି, ଜିନିଷଟା ହେଉଛି ଯେତେବେଳେ ତୁମେ ଛୁଆ ଅଛ ଏବେ, ଲୋକ ତୁମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଯେ ଇନଷ୍ଟାଗ୍ରାମ ହ୍ୟାକ୍ ପର୍ଯ୍ୟନ୍ତ କଥା ପଳେଇଲା because of ଯାହା ବି କାରଣ ହେଇଥାଉ। ତ ତୁମେ ଯେତେବେଳେ ବଢ଼ିବ, ଗୋଟେ ବଡ଼ ଫେମସ୍ ଆକ୍ଟ୍ରେସ୍ ହେବ, ଅନେକ ଲୋକ ମଧ୍ୟ ତୁମ ପଛରେ ଲାଗିବେ। ଇନଷ୍ଟାଗ୍ରାମ ହ୍ୟାକ୍ କରିବା, ତୁମ ପର୍ସନାଲ୍ ଲାଇଫ୍ରେ ଇଣ୍ଟରଫିୟର କରିବା, ସେତେବେଳେ ମାମାଙ୍କୁ ନେଇକି ଯେଉଁ ତୁମେ ସୁଟିଂ ସେଟ୍କୁ ଯାଉଛ, ସେତେବେଳେ ସେଇଟା ବି ତୁମେ କରିପାରିବନି, କାହିଁକିନା ତୁମେ ବଡ଼ ହେଇଯାଇଥିବ, ନିଜ ଜିନିଷକୁ ନିଜ ଫେସ୍ କରିବାକୁ ତୁମେ ଟ୍ରାଏ କରିବ, ରାଇଟ୍? ସବୁବେଳେ ତ ମାମାଙ୍କୁ ନେଇକି ଯାଇପାରିବନି। ତ ଜିନିଷଟାକୁ କେମିତି ଫେସ୍ କରିବ ବୋଲି ଭାବିଛ? କେବେ ଭାବିଛ ଏ ବିଷୟରେ?
ନା, ମୁଁ ଚାହେଁ ମାମା ସବୁବେଳେ ଯାଆନ୍ତୁ ମୋ ସାଙ୍ଗରେ ସୁଟିଂକୁ, ଯେତିକି ପର୍ଯ୍ୟନ୍ତ ବି ମୁଁ ସୁଟିଂ କରେ ଯାଆନ୍ତୁ ସେ ସବୁବେଳେ।
ଆଚ୍ଛା ଲାଲି, ଯାହା ବି ତୁମକୁ ପେମେଣ୍ଟ ମିଳେ ସୁଟିଂରେ, ତୁମେ ସେ ପଇସାରେ କ'ଣ କର?
ସେଇଟା ତ ମୁଁ ଜାଣିନି, ସେଇଟା ମାମା ହିଁ ଜାଣିଛନ୍ତି।